ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଭୂମିହୀନ ହିତାଧିକାରୀମାନଙ୍କର ଘରଡିହ ଚିହ୍ନଟ, ମିଳିତ ଅସନ୍ତୋଷ ପ୍ରକାଶ କଲେ ହିତାଧିକାରୀ। ଭୂମି ଓ ବାସଗୃହ ବିହୀନ ହିତାଧିକାରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ବସୁନ୍ଧରା ଯୋଜନା। କଳାହାଣ୍ଡିର କଲମପୁର ତହସିଲ ଅନ୍ତର୍ଗତ ଦୁଲକିବନ୍ଧ ଗ୍ରାମର ଡାକୁଲପଡ଼ାରେ ବଟକୁଟରୁ, ଖଙ୍ଗାରଗୁଡ଼ା ଓ ସାନକୁଟରୁ ଗ୍ରାମର 75 ଜଣ ହିତାଧିକାରୀଙ୍କୁ ଘରଡିହ ମାପ କରି ଦେଖାଇବା ପାଇଁ ତହସିଲଦାର ସୁଶ୍ରୀ କରିସ୍ମା ବେଶ୍ରାଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ନିରୀକ୍ଷକ ଶ୍ରୀ ବୈଷ୍ଣବ ଚରଣ ଗୁରୁ ନିଜ ସହକର୍ମୀମାନଙ୍କ ସହିତ ଆସିଥିଲେ। ଗତ 2015-16 ଆର୍ଥିକ ବର୍ଷରେ ଏହି ହିତାଧିକାରୀମାନଙ୍କୁ 4 ଡେସିମିଲ ଲେଖାଏଁ ଘରଡିହ ପଟ୍ଟା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ହେଲେ ଆଜି ଯାଏଁ ଜାଗା ଚିହ୍ନଟ କରି ଦେଖା ଦିଆଯାଇନଥିଲା। ଆଜି ଆବଶ୍ୟକ କାଗଜପତ୍ର ଧରି ତହସିଲ କର୍ମଚାରୀ ଏବଂ ହିତାଧିକାରୀମାନେ ଜାଗା ଚିହ୍ନଟ କରିଥିଲେ। ମାତ୍ର ହିତାଧିକାରୀମାନେ ଉକ୍ତ ଚିହ୍ନିତ ଘରଡିହରେ ବସବାସ କରି ରହିବାକୁ ଅସନ୍ତୋଷ ପ୍ରକାଶ କରିଥିଲେ। ପାହାଡ଼ ତଳେ ଖାଲୁଆ ଜାଗାରେ ଜାଗା ଚିହ୍ନଟ ହୋଇଥିବାରୁ ସେମାନେ ଅରାଜି ହୋଇଥିବା ପ୍ରକାଶ କରିଛନ୍ତି। ଫଳରେ କି ତହସିଲ କର୍ମଚାରୀମାନେ ଫେରିଯାଇଛନ୍ତି। ଦେଖାଯାଉ ପରବର୍ତ୍ତୀ ସମୟରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ଶିବପ୍ରସାଦ ମହାରଣାଙ୍କ ସହିତ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।